Hello friends, welcome all of you to our YouTube channel Achiever. Friends, ଆଜିର ଯେଉଁ ରହିଛି ଯେଉଁ ଭିଡ଼ିଓଟି ଆପଣଙ୍କର OTET paper 1 ବାବଦକୁ, ଠିକ୍ ଅଛି, ଯେଉଁ ଆପଣଙ୍କର ଏକ୍ଜାମ୍ ହୋଇଥିଲା ଆପଣଙ୍କର ସେଇ OTET paper 1 ବାବଦକୁ ଅଛି ଏଇଟା କି ଆପଣଙ୍କର ଥିଲା ଯେଉଁ କ୍ଲାସ୍ ଆପଣଙ୍କର ମ୍ୟାଥ୍ ତ ଆମେ କରିଦେଇଥିଲୁ, ଇଂଲିଶ କରାହେଇଥିଲା, କିନ୍ତୁ ଆପଣଙ୍କ ପେଡ଼ାଗୋଜି ପାର୍ଟ ରହିଥିଲା। ତ କମେଣ୍ଟ ଆସିଲା କି ପେଡ଼ାଗୋଜିରୁ କରିବା ପାଇଁ, ତ ଆମେ ଡାଇରେକ୍ଟ ଯିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ, ଠିକ୍ ଅଛି କି? ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା ଆମେ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା 1958 ମସିହାରେ ମହିଳା ଶିକ୍ଷା ସମିତି ନିମନ୍ତେ ଗଠିତ ଜାତୀୟ କମିଟି ସଭାପତି କିଏ ହୋଇଥିଲେ? ଠିକ୍ ଅଛି କି? 1958, who was the chairman of National Council of Women's Education established Government of India in 1958? ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ବି ଦେଖନ୍ତୁ, ଦୁର୍ଗାବାଇ ଦେଶମୁଖ। ଦୁର୍ଗାବାଇ ଦେଶମୁଖ, ଯେଉଁମାନେ ଦୁର୍ଗାବାଇ ଦେଶମୁଖ ଅଛନ୍ତି, ଏଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି କି? ତ ଫ୍ରେଣ୍ଡସ୍, କରିବାକୁ ଚାହିଁବି, ଏଇଟା ଆପଣଙ୍କର ଅନଅଫିସିଆଲ, ଏଇଟା ଅନଅଫିସିଆଲ ରହୁଛି, ଏଇଟା ଆପଣଙ୍କର ଅଫିସିଆଲ ନୁହଁ, କିନ୍ତୁ ଆପଣ 95% ଠିକ୍ ପାଇବେ। ଆପଣଙ୍କର ଆନ୍ସର୍ କି ଆସିବ, ଆପଣ 95% ଠିକ୍ ପାଇବେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏଇ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର କ'ଣ କି 2 ନମ୍ବର କହିଛି କି ଆପଣଙ୍କର ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଉଛି? କେତୋଟି ଭାଷାରେ ବର୍ତ୍ତମାନ? ତ ଏଇଟା ଆପଣଙ୍କର କହୁଛନ୍ତି କି ଆପଣ କିଛି ଅଛନ୍ତି 10 କହୁଛନ୍ତି, କିନ୍ତୁ ଆପଣ ଏଇଟା ଗୁଗଲ ସର୍ଚ୍ଚ କରନ୍ତୁ କି ଆପଣଙ୍କର କୌଣସି ବହି ବୁକ୍ ଫଲୋ କରନ୍ତୁ, ଏଇଟା ଆପଣଙ୍କୁ ଆସିବ 21, 21, ବୁଝୁଛି କି? ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମର ବର୍ତ୍ତମାନ କେତୋଟି ଭାଷା ଶିକ୍ଷା ଯାଉଛି ନା 21 ଏଇଟା ଅଛି, କିନ୍ତୁ କେତେଟା ରହୁଛି ଜାଗାରେ ଅଛି 10 ଅଛି, କିନ୍ତୁ 21 ହେଉଛି। ତ ଏଇଟା ଟିକେ ଡାଉଟ୍ ଅଛି, ତ ଏଇଟା ଆପଣ ଦେଖିବେ ଆନ୍ସର୍ କି ଆସିଲେ ଏଇଟା କ୍ଲିୟର ମିଳିଯିବ। କିନ୍ତୁ ମୋତେ ଯାହା ଲାଗୁଛି କି ମୁଁ ଦେଖିଲି, ଯାହା ଫଲୋ କଲି ପାଇଲି, 21 ହିଁ ହେଉଛି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଫ୍ରେଣ୍ଡସ୍, 3 ନମ୍ବର, କେଉଁଠି ନିରନ୍ତର ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଛି, ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁସ୍, ନିରନ୍ତର କ'ଣ ଆପଣଙ୍କର କଣ୍ଟିନ୍ୟୁସ୍ ଏବଂ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ତାର ଗୋଟେ ବୈଶିଷ୍ଟ୍ୟ କୋଉଟା? ଅଧିକ ପରୀକ୍ଷାର୍ଥୀ ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୋଇଥାଏ, ଠିକ୍ ଅଛି କି? ଏଇଟା ହେଇପାରିବ, କିନ୍ତୁ ଭାରାକ୍ରାନ୍ତ ହୋଇଯାଇଥାଏ ଏଇଟା ଯେଉଁ ୱାର୍ଡ ଦେଇଛି ଏଇଟା ତ ଠିକ୍ ଲାଗୁ, ଆପ୍ରୋପ୍ରିଏଟ୍ ଲାଗୁନି। ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ, ଏଇଟା ଠିକ୍ ଅଛି। ଦେନ୍ କହୁଛି ଏହା ଗ୍ରେଡ୍କୁ ନମ୍ବରରେ ବଦଳାଇଥାଏ, ସେମିତି କିଛି ନାହିଁ ତ। କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାନେ ତ ସେଇଆ ନୁହଁ କି ଗ୍ରେଡ୍କୁ ନମ୍ବରରେ ବଦଳାଇବ। ଏହା ପିଲାମାନଙ୍କୁ ମନ୍ଥର ବା ମେଧାବୀ ଭାବେ ବାଛିବାରେ ସହାୟତା କରିଥାଏ, ଏଇଟା ବି ନୁହଁ। ତେଣୁ କୋଉଟା ଏକ ବୈଶିଷ୍ଟ୍ୟ ହେଲା? ବୈଶିଷ୍ଟ୍ୟ ହେଲା ଆପଣଙ୍କର ଏଇଟା ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି କରିଛନ୍ତି ସେଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍, ବୁଝୁଛି ଫ୍ରେଣ୍ଡସ୍? ତ ଏବେ ନେଇ ଯିବା ନେକ୍ସଟ କ୍ୱେଶ୍ଚନକୁ, ନମ୍ବର 4। ନମ୍ବର 4 ଆପଣଙ୍କୁ କହିଛି ନିମ୍ନଲିଖିତ ମଧ୍ୟରୁ କହିଛି କେଉଁଠି ଆପଣଙ୍କର ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ୍ ଅଟେ? ଶ୍ରବଣ ବାଧ୍ୟତା, ଠିକ୍ ଅଛି। ଶ୍ରବଣ ବାଧିତ ମାନେ ସେମାନଙ୍କର ହିୟରିଂରେ କିଛି ପ୍ରୋବ୍ଲେମ୍ ରହୁଛି। ଆମେ ସେତେବେଳେ ଆମେ ଟିଚର ହେଇଯିବା ନା, ଆମେ OTET କାହିଁ ଦେଉଛନ୍ତି? ଆମେ ଟିଚର ହେବା ପାଇଁ ନା। ଯେତେବେଳେ ଆମେ ଟିଚର ହେଇଯିବା କି କେଉଁମାନେ ଟିଚର ଥିବେ ଅଲରେଡ଼ି ଫ୍ରେଣ୍ଡସ୍, ତ ଟିଚର ହିସାବରେ ଆମର କର୍ତ୍ତବ୍ୟ ହେଉଛି କ'ଣ? ଯେତେବେଳେ ଶିକ୍ଷାର୍ଥୀ ଜଣେ ଶ୍ରବଣ ବାଧିତ ଅଛି, ମାନେ ତାକୁ ଶୁଭାଯାଉନି ଠିକ୍ରେ, ତେଣୁ ତା ପାଇଁ ଆମେ କ'ଣ କୋଉଟା ଠିକ୍ ହେବାକୁ କରୁ? ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀର ଝରକା ନିକଟ ବସେଇବା, ବସେଇଲେ କ'ଣ ହେବ? କିଛି ତ ସୁବିଧା ହେବନି ନା। ତେଣୁ ଶ୍ରେଣୀ ଗୃହ ସେ କ'ଣ ବେଶୀ ଫେସିଲିଟି ପାଇବ? କିଛି ପାଇପାରିବ ନାହିଁ। ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ, ଏଇଟା ତ ପରଫେକ୍ଟ ଅଛି। କାହିଁକିନା ଆମେ ଯଦି ତାଙ୍କୁ ସାଙ୍କେତିକ ଭାଷା ଶିଖିବା, ଧର ପାଟିରେ ଏମିତି ହାତ ଦେଇ କହିବା ଚୁପ୍, ସେମିତି ଚୁପ୍ ହେଇ ବସିବ, କିମ୍ବା ଯେମିତି ଆମେ ଆଙ୍ଗୁଠି ଠାରି କୁହନ୍ତି ସାର୍ 1 କି 2, ଯେମିତି ଯାହା ବି କୁହନ୍ତି, ସେମିତି ଗୋଟେ ସେଇ ଟାଇପ୍ର ଗୋଟେ ରହିବ ଆପଣ ସାଙ୍କେତିକ ଭାଷା ଯେଉଁଟା ଅଛି ଗୋଟେ ଆମର ଯେଉଁମାନେ ଅଛନ୍ତି କେଉଁମାନେ ଶ୍ରବଣ ବାଧିତ, ସେମାନଙ୍କ ପାଇଁ ଯେଉଁ ଅଛି ଭାଷା, ସେଇଟା ଆପଣଙ୍କ ପାଇଁ ଠିକ୍ ଆସିବ ବି। ଦେନ୍ ସି କୁ ସେମାନେ ସାଧାରଣ ପିଲାଙ୍କ ସହିତ ମିଶି ଦଳଗତ ଭାବେ କାର୍ଯ୍ୟ କରିବା ଭଲ ପାଆନ୍ତି। ଭଲ ପାଆନ୍ତି ନାହିଁ ଫ୍ରେଣ୍ଡସ୍, କାହିଁକି ଭଲ ପାଆନ୍ତିନି ନା ସେମାନେ ସାଧାରଣ ପିଲାମାନେ, ନର୍ମାଲ ପିଲାମାନେ, ସେମାନେ ସବୁ ଶୁଭାଯାଏ, ସବୁ କିଛି ଠିକ୍ଠାକ୍ କରନ୍ତି, କିନ୍ତୁ ଏମାନେ ଶ୍ରବଣ ବାଧିତ ହୋଇଥିବାରୁ ଏମାନେ କରିପାରନ୍ତି ନାହିଁ। ତେଣୁ ଏଇଟା ପରଫେକ୍ଟ ହେଉଛି କ'ଣ? ବିଟା ଠିକ୍ ଆସିଛି, ସି ଏପର୍ଯ୍ୟନ୍ତ ଭୁଲ ହେଲା। ଡି କି ଯିବା, ସେମାନେ କଥା କହିବାକୁ ଶିଖିବା ଉଚିତ ନୁହଁ। ଉଚିତ ନୁହଁ କହିପାରିବେ ନାହିଁ, କାହିଁକି ଶିଖିବା ନାହିଁ? କଥା କହିବା କେମିତି ସେ ଶିଖିବା, ସେ ପ୍ରୋସେସରେ ଆମେ ଯିବା। କିନ୍ତୁ କୁହାଯାଏ କି ଯେଉଁମାନେ ଶୁଭାଯାଏନି ସେମାନେ କଥା କହିପାରନ୍ତି ନାହିଁ, ତେଣୁ ଏଇଟା ଠିକ୍ ନୁହଁ ଏଇଟା। ତେଣୁ ଆମର ଠିକ୍ କୋଉଟା ହେବ ସେଟା ସେ କହିଥିଲେ ଠିକ୍ ହେଲା ଆପଣଙ୍କର ଅପସନ୍ ନମ୍ବର ବି। ଯେଉଁମାନେ ଅପସନ୍ ନମ୍ବର ବି କହିଛନ୍ତି ସେମାନେ ଗୋଟେ ଗୋଟେ ମାର୍କ ପାଇବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣ ଫ୍ରେଣ୍ଡସ୍ କରିବାକୁ ଚାହିଁବେ, ଆପଣ ନିଜେ ଦେଖନ୍ତୁ କେତେ ମାର୍କ ଆପଣ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର କେତେ ମାର୍କ ରହିଲା। ନମ୍ବର 5 ଆପଣଙ୍କର କ'ଣ ହେଉଛି? ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? ଭବିଷ୍ୟତ କଥା ଆସିଛି ଏଠି, ଭବିଷ୍ୟତ ଆସିବ ମାନେ କ'ଣ ହେବ? କେଉଁ ପରୀକ୍ଷାରୁ? କୃତି ପରୀକ୍ଷଣ ତ ହେବନି, ଅଭିଯୋଗ୍ୟତା ପରୀକ୍ଷଣ ହେଇପାରିବ, ମାନାୟିତ ପରୀକ୍ଷଣ ନୁହଁ, ଯେଉଁଟା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଏଇଟା ତ ନୁହଁ, ଏଇଟା ପାଠପଢ଼ା ସମୟରେ। ଶିକ୍ଷକକୃତ ପରୀକ୍ଷଣ, ଟିଚର ମେଡ୍ ଟେଷ୍ଟ ଏଇଟା ତ ବି ନୁହଁ। ତେଣୁ ଅଭିଯୋଗ୍ୟତା ହେଲା ମାନେ ସେ ଫ୍ୟୁଚର କ'ଣ, ଯେମିତି ଆମେ କ'ଣ କରନ୍ତି ଆପ୍ଟିଟ୍ୟୁଡ୍ ଟେଷ୍ଟ କରନ୍ତି, ଠିକ୍ ଅଛି, ଯେଉଁ ଆପ୍ଟିଟ୍ୟୁଡ୍ ଟେଷ୍ଟ ହେଲା ଆପଣଙ୍କର ସେଇଟା ହେବ ଆପଣଙ୍କ କରେକ୍ଟ ଆନ୍ସର, ଯେଉଁଟାକି ଆପଣ କ'ଣ ହେଉଛି ନା ସେ ଫ୍ୟୁଚରରେ କ'ଣ କରିପାରୁଛି, ଇନ୍ ଫ୍ୟୁଚର ମାନେ ଭବିଷ୍ୟତରେ ସେ କ'ଣ କରିପାରୁଛି। ତେଣୁ ଯେଉଁମାନେ ଅପସନ୍ ବି ମାରିଛନ୍ତି ଏଇଟା ହେବ କରେକ୍ଟ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ।
କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବା କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? କୃତିତ୍ୱ ଯେଉଁଟାକି ଆପଣଙ୍କର କୃତି ରହୁଛି, କୃତି ରହୁଛି ମାନେ କ'ଣ? ଯେପରିକି ଆପଣ ସରି ଗୋଟେ ପିଲାଙ୍କୁ ଆମେ ଦେଉଛନ୍ତି କିଛି ଗୋଟେ ମଡେଲ କରିବା ପାଇଁ, ଡ୍ରଇଂ କରିବା ପାଇଁ, କିମ୍ବା ଗୋଟେ କ'ଣ କିଛି ନୂଆ କିଛି ଗୋଟେ ଆସାଇନମେଣ୍ଟ ଦେଉଛନ୍ତି, ଏସବୁ ଜିନିଷ ସେ କରୁଛି। ତେଣୁ ସେଇଟାରେ ଆପଣଙ୍କର କିଛି ଶିକ୍ଷା ଦୁର୍ବଳତା ନିର୍ଣ୍ଣୟ କରିବା ପାଇଁ କୃତିତ୍ୱ ପରିମାଣ ପ୍ରଯୁଜ୍ୟ କେଉଁଟା ରହୁଛି? ଭାବାତ୍ମକ ଗୋଟେ ରହୁଛି ଆପଣଙ୍କର, ଦେନ୍ ଆପଣଙ୍କର ପଠନ କ୍ଷମତା, ଅପରାଧ ପ୍ରବଣତା। ଠିକ୍ ଅଛି କି? ତ ଏଇଟା ଲାଗୁଛି ଅପସନ୍ ନମ୍ବର ଡି ହେବ ମୋତେ ଯାହା ଲାଗୁଛି, କାରଣ ସବୁଗୁଡ଼ିକ ଠିକ୍ ଲାଗୁଛି। ଭାବାତ୍ମକ ଅପ୍ରତିଯୋଗନ ଏଇଟା ରହୁଛି ଗୋଟେ, ଅପରାଧ ପ୍ରବଣତା ରହୁଛି। ତ କେଉଁଟା ରହିବ ୟା ଦେହରୁ? କେଉଁ ପ୍ରକାର ଶିକ୍ଷା ଦୁର୍ବଳତା ନିର୍ଣ୍ଣୟ କରିବାର କୃତିତ୍ୱ ପରିମାଣ ପ୍ରଯୁଜ୍ୟ? ଏଇ ଉପରୁ ସମସ୍ତ ରହିବ, ଏଇ ସବୁଗୁଡ଼ିକ ଆମେ ୟୁଜ୍ କରିକି ଆମେ କରିପାରିବା। ତ ଅପସନ୍ ଡି ଲାଗୁଛି ମୋତେ ଠିକ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଫ୍ରେଣ୍ଡସ୍। ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ, ଯାହାକି ଆମକୁ ଏନକରେଜମେଣ୍ଟ ମିଳିବ ତ ଭିଡ଼ିଓକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସାଧାରଣ ତ୍ରୁଟି ନୁହଁ? ଭଲସେ ବୁଝନ୍ତୁ ଫ୍ରେଣ୍ଡ, ସାଧାରଣ ତ୍ରୁଟି ନୁହଁ। କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ମିଳେ। ଠିକ୍ ଅଛି କି? ତାହେଲେ ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ୍ ହୋଇଥାଏ। ବିଭିନ୍ନ ପରୀକ୍ଷକଙ୍କ ବିଭିନ୍ନ ପ୍ରକାର ମୂଲ୍ୟାୟନ କରନ୍ତି। ପରୀକ୍ଷାର୍ଥୀର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ପ୍ରଭାବ ପକାଇଥାଏ ନା, ହସ୍ତାକ୍ଷର ପ୍ରଭାବ ପକାଇଥାଏ। ତେଣୁ ଏଇଟା ଆପଣଙ୍କର କ'ଣ ରହିବ? ଏଇଟା ଆପଣଙ୍କ କରେକ୍ଟ ଆନ୍ସର ହେବ କ'ଣ? ଆପଣଙ୍କର ଏଇଠି କହିଛି ଲବ୍ଧାଙ୍କ ଗୁଡ଼ିକ ବିଶ୍ୱସନୀୟତା କମ୍ ଥାଏ, କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ମିଳେ। ଏଇଟା ହିଁ ଭୁଲ, ଏଇଟା ନୁହଁ। ଅପସନ୍ ନମ୍ବର ଏ ହେଲା ଆପଣଙ୍କର କରେକ୍ଟ। ଓକେ, ଦେନ୍ ଆପଣଙ୍କର ଆସୁଛି 8 ନମ୍ବର ଯିବା ଆମେ। 8 ନମ୍ବର କ'ଣ କହିଛି? ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଶିଶୁ ଯେଉଁଟା ବୌଦ୍ଧିକ ବିକାଶ କେବଳ ବଂଶାନୁଗୁଣ ହେଇପାରିବ ନାହିଁ, କେବଳ ପରିବେଶ ହେଇପାରିବ ନାହିଁ। ଏଠି ଉଭୟ ଦେଇଛି, ବଂଶାନୁଗୁଣ ପରିବେଶ, ଏଇଟା ହିଁ ହେବ କରେକ୍ଟ। 8 ନମ୍ବର ସି ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 9କୁ। ଫ୍ରେଣ୍ଡସ୍, ଆପଣ ଚେକ୍ କରୁଥିବେ, ଆପଣ ଯାହା ବି କରିକି ଆସୁଛନ୍ତି ଗୋଟେ ଗୋଟେ ମାର୍କ ପଏଣ୍ଟ ମାର୍କ ପଏଣ୍ଟ କରନ୍ତୁ। ଆପଣଙ୍କର ଚାଇଲ୍ଡ ସାଇକୋଲୋଜି ଆଣ୍ଡ ପେଡାଗୋଜିରେ କେତେ ମାର୍କ ରହୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଅଭିଜ୍ଞତା ଓ ପ୍ରଶିକ୍ଷଣ, ଅଭିଜ୍ଞତା ଓ ପ୍ରଶିକ୍ଷଣ, ଠିକ୍ ଅଛି କି? କିଏ କହିଥିଲେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? କିଏ କହିଥିଲେ? ଗେଟ୍ସ, ଏଡୱିନ୍ ଗେଟ୍ସ। ଏଇଟା ଦରକାର ନାହିଁ ଜାଣିବା, ଏଇଟା ଆମେ କ୍ଲିୟରଲି ପଢ଼ିଥିଲେ, ଡାଇରେକ୍ଟ କ୍ୱେଶ୍ଚନ୍ ଗୋଟେ। ଏଡୱିନ୍ ଗେଟ୍ସ ଯିଏ କହିଥିଲେ ଏକ୍ସପିରିଏନ୍ସ ଆଣ୍ଡ ଅଲସୋ କ'ଣ କହୁଥିଲେ ଆଉ ଟ୍ରେନିଂ, ଏକ୍ସପିରିଏନ୍ସ ଟ୍ରେନିଂ ଦ୍ୱାରା ଆଚରଣଗତ ପରିବର୍ତ୍ତନ। ଆମେ ଜାଣିଛନ୍ତି education is the modification of behaviour. ତେଣୁ ଯେହେତୁ ଶିକ୍ଷା ଆମର କ'ଣ ହେଉଛି, ମୋଡିଫାଏ କରୁଛି ବିହେଭିୟରକୁ, ତେଣୁ ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହୋଇଥାଏ, ତାହା ହିଁ ହେଉଛି ଶିକ୍ଷଣ। ଏହା କହିଥିଲେ ଆପଣଙ୍କର ଏଡୱିନ୍ ଏ ଗେଟ୍ସ। ଯେଉଁମାନେ ଏଡୱିନ୍ ଏ ଗେଟ୍ସ ମାରିଛନ୍ତି, ଏଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବ? କିପରି କରିପାରିବ? ପ୍ରଥମତଃ ହେଲା ଆପଣଙ୍କର କ'ଣ, ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖୁଥିବ, ଏଇଟା ହେଇପାରିବ। ପ୍ରତି ନଜର ରଖିଲେ ଆପଣଙ୍କର ତାହାର ଅଭିବୃଦ୍ଧି ଉପରେ ଆମେ ଜାଣିପାରିବା, କିନ୍ତୁ ସୃଜନଶୀଳତା ଯେଉଁ କହିଯିବାଟା ସେଇଟା ହେଇପାରିବ ନାହିଁ। ପ୍ରତି ଶିକ୍ଷାର୍ଥୀମାନଙ୍କଠାରୁ ଅତି କମ୍ରେ ସର୍ବଶ୍ରେଷ୍ଠ ଆଶା କରୁଥିବ, ଅତି କମ୍ ନୁହଁ, ଅତି ବେଶୀ ହେଇପାରିବ। କିନ୍ତୁ ଏଠି ସୃଜନଶୀଳତା ଆସିଲା କେଉଁଠୁ? ସୃଜନଶୀଳ ରହିବ ମାନେ କିଛି ଇନୋଭେଟିଭ୍ we ଆସିବ, କ୍ରିଏଟିଭ୍ ଥିଙ୍କିଂ ଆସିବ। ତେଣୁ ଶିକ୍ଷାର୍ଥୀମାନଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିବେ ଓ ଏହାକୁ ପାଳନ କରିବା ପାଇଁ ଦୃଢ଼ ନାହିଁ। କଷ୍ଟସାଧ୍ୟ କଲେ ତ ହେବ ନାହିଁ ନା, ଆମେ କହିଦେବା ହାର୍ଡ ୱାର୍କ ଦେଇଦେବା, ଏଇଟା କରିଦେଲେ ସେ ସୃଜନଶୀଳ ହେଇଗଲା। ନାହିଁ, ସୃଜନଶୀଳତା ମାନେ କ'ଣ? ଯଦି କିଛି ଇନୋଭେଟିଭ୍ ନୂଆ କରୁଥିବ, ଗୋଟେ କ୍ରିଏଟିଭ୍ କରୁଥିବ। ତେଣୁ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ଓ ବ୍ୟବହାର ସୁଯୋଗ ସୃଷ୍ଟି କରିବେ। ତେଣୁ ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 11କୁ। ନିମ୍ନସ୍ଥ ମଧ୍ୟରୁ କେଉଁଟି ନିରନ୍ତର ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? କେଉଁଟା ହେଇପାରିବ ନାହିଁ ଆପଣଙ୍କର ଫ୍ରେଣ୍ଡସ୍? ଏଇଟା ଆପଣ 11 ନମ୍ବର। ଆପଣ ସେ କ'ଣ ସଞ୍ଚୟ ବିବରଣ ପତ୍ର, ଏଇଟା ତ ହେଇପାରିବ ନା। ନ୍ୟସ୍ତ କାର୍ଯ୍ୟ ଯେଉଁଟାକି ଆସାଇନମେଣ୍ଟ, ଏଇଟା ବି ହେଇପାରିବ। ଅଭିଭାବକ ଶିକ୍ଷକ, ଏଇଟା ଟିକେ ଡାଉଟ୍ ଅଛି। ଘଟଣାବଳୀ ବିବରଣ ଏଇଟା ହେଇପାରିବ। ଦେଖନ୍ତୁ ତିନିଟା ଆମର କରେକ୍ଟ ହେଇଗଲାଣି। ତେଣୁ ଏଇଟା ଯଦି ବି ଡାଉଟ୍ ଲାଗୁଥିଲା ନା, ତେଣୁ ଏଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର। 11 ନମ୍ବର କ'ଣ ହେଲା ଆମର? ସି। ସି ହେଲା ଆମର ଏଇଟା ଏକ ମୂଲ୍ୟାୟନ ଏକ ଅଂଶ ହୋଇପାରିବ ନାହିଁ। ଏବେ ଯେ ଆମେ କ୍ୱେଶ୍ଚନ୍ ନମ୍ବର 12କୁ। ଭଲସେ ଫ୍ରେଣ୍ଡ, କ୍ୱେଶ୍ଚନଟା ଆମେ ଯେତେବେଳେ ଆନ୍ସର କରୁଛନ୍ତି, ଆମେ ଭଲସେ ଟିକେ ପଢ଼ିବା। ପଢ଼ିଲେ କ'ଣ ହେବ ନା ଆମକୁ ଆନ୍ସରଟା ଠିକ୍ରେ ମିଳିଯିବ। ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶର ବ୍ୟବସ୍ଥା କରିବା ଉଚିତ ଯେଉଁଠାରେ ସେମାନେ ଅଧିକ ଖେଳକୁଦ କରିବାକୁ ସୁଯୋଗ ପାଇବେ? ଠିକ୍ ଅଛି କି? ଗୋଟେ କେଉଁ ପ୍ରକାର କ'ଣ କହିଛି ନା ଶ୍ରେଣୀ ପରିବେଶର ବ୍ୟବସ୍ଥା କରିବା ଉଚିତ। ବୁଝୁଛି କି ନାହିଁ? ତ ଏଠି ହେବ କ'ଣ ଆପଣ ଯେଉଁମାନଙ୍କୁ ସେମାନେ ଅଧିକ ଖେଳକୁଦ କରିବା ପାଇଁ ସୁଯୋଗ ପାଇବେ, ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ, ଏଟା ବି ଗୋଟେ ହେଇପାରିବ। ଆଉ ଯେଉଁଠାରେ ସେମାନଙ୍କୁ ଅଧିକ ସାଙ୍ଗସାଥି ମିଳିବେ। କିନ୍ତୁ କେଉଁ ପ୍ରକାର ଶ୍ରେଣୀ ବ୍ୟବସ୍ଥା ଆମେ କରିବା ଦରକାର? ସେମାନେ ଅଧିକ ସାଙ୍ଗସାଥି କରି ପାଇଲେ ସେଇଟା ନୁହଁ, ଆମେ ଅଧିକ ସାଙ୍ଗସାଥି ପାଇବେ ବୋଲି ଆମେ କ'ଣ ଅଧିକ ପିଲା ପଢ଼େଇବା, ସେଇଆ ନୁହଁ। ସେମାନଙ୍କର ଅଭିଜ୍ଞତା ଭାବନାକୁ ଉଚିତ ସ୍ଥାନ ମିଳିବ, ଏଇଟା ଠିକ୍ ଲାଗୁଛି। ତେବେ ଅପସନ୍ ଡିଟା ଆଉଥରେ ପଢ଼ିଦେବା ଆମେ ଟିକେ। ଯେଉଁଠାରେ କଠୋର ଶୃଙ୍ଖଳା ଗ୍ରହଣ ନାହିଁ, ସେମିତି ନାହିଁ।
ଆମେ କ'ଣ କରିବା, ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରିବା, ପୁରା ଷ୍ଟ୍ରିକ୍ଟ ଫରୱାର୍ଡ଼ ଯିବା, ସେତେକ ପିଲା ହେବ ବୋଲି ମାନେ ଅଛି? ସେମିତି ନାହିଁ। ତେଣୁ ଏଇଟା ଭୁଲ ହେଇଯିବ। କେଉଁଟା? ଅପସନ୍ ନମ୍ବର ଡି ଆପଣଙ୍କର ଭୁଲ ହେଇଯିବ। ତେଣୁ ଗୋଟିଏ ଜିନିଷ ଆମର ରହିଲା, ସେଟା ହେଲା ଆପଣଙ୍କର ଅପସନ୍ ନମ୍ବର ବି। ତ ରାଇଟ୍ ଆନ୍ସର୍ କ'ଣ ରହିବ ଫ୍ରେଣ୍ଡସ୍ ଆପଣଙ୍କର? Option number B. ଏବେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 କହିଛି, ଆଦିବାସୀ ଅଞ୍ଚଳରେ ଆପଣଙ୍କର କ'ଣ କହିଛି, ପିଲାମାନଙ୍କୁ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ, ଗୀତ ବାଦ୍ୟ ନୃତ୍ୟ ଉତ୍ସବ, କାହାଣୀ ଉତ୍ସବ, ଲୋକଗୀତ ଗଳ୍ପ ଇତ୍ୟାଦି ବିଷୟ ଧାରଣା ବୃଦ୍ଧି। ତ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି, ଗୀତ ବାଦ୍ୟ ନୃତ୍ୟ ଉତ୍ସବ, କାହାଣୀ ଉତ୍ସବ। ଫ୍ରେଣ୍ଡସ୍, ଏଇଟା ଗୋଟେ ଥିଲା କାହାଣୀ ଉତ୍ସବ, ଠିକ୍ ଅଛି। କାହାଣୀ ଉତ୍ସବ ଗୋଟେ ଥିଲା ଯେଉଁଟାକି ଆପଣଙ୍କର ହୋଇଥାଏ ସୃଜନ ପକ୍ଷରୁ ହୋଇଥାଏ ଗୋଟେ କାର୍ଯ୍ୟକ୍ରମ ଆଦିବାସୀ ଅଞ୍ଚଳରେ। ଏଇଟା ଫ୍ରେଣ୍ଡସ୍ ଟିକେ ଡାଉଟ୍ ଲାଗୁଛି ମୋତେ, ଏଇଟା ଷ୍ଟାର ମାରିଲି। ଏଇଟା କାହାଣୀ ଉତ୍ସବ ମୋତେ ଲାଗୁଛି, କିନ୍ତୁ ଏଇଟା ବି ବି ହେଇପାରେ ଲାଗୁଛି। ତେଣୁ ଏଇଟା ଆପଣ କାହାଣୀ ଉତ୍ସବ ପାଇଁ ନେଇକି ଚାଲନ୍ତୁ ଗୋଟେ ମାର୍କ, ଗୋଟେ ମାର୍କ ନିଅନ୍ତୁ ଆପଣ କାହାଣୀ ଉତ୍ସବ ପାଇଁ, ଠିକ୍ ଅଛି। ଯଦି ଆନ୍ସର୍ କି ଅଫିସିଆଲ ଆନ୍ସର୍ କି ଆସିଲେ ଏଇଟା ଜଣାପଡ଼ିଯିବ। ଓକେ, ତ ଲୋକଗୀତ ଲୋକ ଗଳ୍ପ ଲାଷ୍ଟ ଦୁଇଟା ତ ଏତେ ନାହିଁ ଲାଗୁନି, କିନ୍ତୁ ବି ଆଉ ସି ଭିତରେ ଡାଉଟ୍। ଏଇ କ୍ୱେଶ୍ଚନଟା ଥାଉ ଫ୍ରେଣ୍ଡସ୍। ତ ଏବେ କ୍ୱେଶ୍ଚନ ନମ୍ବର 14 ଯିବା ଆମେ। କ୍ୱେଶ୍ଚନ 14 କ'ଣ କହିଛି? ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? କେଉଁଟା ସତ୍ୟ ଅଟେ? ବହୁଭାଷୀ ଶିକ୍ଷା ବ୍ୟବସ୍ଥା, ଯେଉଁଟା ଆପଣ ହେଲା ବହୁଭାଷୀ ଶିକ୍ଷା ବ୍ୟବସ୍ଥା ରେ ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ, ଏଟା ଠିକ୍ ଅଛି। କେଉଁଟା ବହୁଭାଷୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷଣ ଅଗ୍ରଗତି ପାଇଁ ସହାୟକ? ବହୁଭାଷୀ ନାହିଁ, ଦେଖନ୍ତୁ ଠିକ୍ ଅଛି କହିପାରିବାନି, ଏଇଟା ଭୁଲ ଅଛି ଏଇଟା। କାହିଁକିନା ବିଭିନ୍ନ ପ୍ରକାର ଭାଷା କରିବା, ଗୋଟେ ପାଠ ପଢ଼ା ହେଉଛି, ଯଦି ମଲ୍ଟି ଲାଙ୍ଗୁଏଜ ଟିଚିଂ କରିବା ତାହେଲେ ହେଲ୍ପଫୁଲ୍ ରହିବନି। କିନ୍ତୁ ଆମେ ଯେତେବେଳେ ଆବଶ୍ୟକ ତେଣୁ ଆମେ କହୁଛନ୍ତି, ସପୋଜ ଯେମିତି ବାଇଲିଙ୍ଗୁଆଲ, ଆମେ ଯେତେବେଳେ ଇଂଲିଶ ପଢ଼ୁଛନ୍ତି ତେଣୁ ବାଇଲିଙ୍ଗୁଆଜ କ'ଣ ବାଇଲିଙ୍ଗୁଆଲ ୱେରେ ପଢ଼ୁଛନ୍ତି, ତାକି କ'ଣ ହେବ ନା ଯେଉଁମାନେ ଇଂଲିଶ ପଢ଼ୁଛନ୍ତି ସେମାନେ ମଦର ଟଙ୍ଗ ସହିତ କହିଲେ ସେମାନେ ଟିକେ ଅଧିକ ବୁଝିବେ। ତେଣୁ ବହୁଭାଷୀ ଶିକ୍ଷା ହେଲେ ଏଇଟା ବୁଝିପାରିବେ ନାହିଁ, ଏତେ ଶିକ୍ଷା ହେଇପାରିବ, ଅଗ୍ରଗତି ହେଇପାରିବ ନାହିଁ। ଶିକ୍ଷାର୍ଥୀ ଏକ ସମୟରେ ଦୁଇରୁ ଅଧିକ ଭାଷା ଶିଖିପାରେ ନାହିଁ। ଶିଖିବ ନା ଶିଖିବନି କାହିଁକି? ଶିଖିପାରିବ। ଏଇଟା ଭୁଲ ହେଇଗଲା। ଦେନ୍ ବିଶେଷ, ସେ କ'ଣ କହୁଛି? ବିଶେଷ ବର୍ଗର ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କେବଳ ଅନୁସୂଚିତ ଜାତି ଓ ଜନଜାତି ପିଲା ଅନ୍ତର୍ଭୁକ୍ତ। ହଁ, ସେଇଟା ତ ଠିକ୍ ଅଛି। ବିଶେଷ ବର୍ଗର କିଏ କିଏ ଅଛି ଶିକ୍ଷାର୍ଥୀ ଭିତରେ? ତାପରେ ଅନୁସୂଚିତ ଜାତିର ସମାନ ବୟସର ଜଣେ ଶିକ୍ଷାର୍ଥୀ ସାଧାରଣ ବର୍ଗର ଶିକ୍ଷାର୍ଥୀ ଠାରୁ ଶିକ୍ଷଣ ସାମର୍ଥ୍ୟରେ କମ୍। ତେଣୁ ଦେଖନ୍ତୁ ଏଇଟା ଭଲସେ, ଏଇ ଦୁଇଟା ଦେଖନ୍ତୁ। ସେଇଟା କ'ଣ କହୁଛି? ବିଶେଷ ବର୍ଗର ଶିକ୍ଷାର୍ଥୀ ଭିତରେ କେବଳ ଅନୁସୂଚିତ ଜାତି ଓ ଜନଜାତି ପିଲା ଅନ୍ତର୍ଭୁକ୍ତ। ଅନୁସୂଚିତ ଜାତିର ଯେଉଁ ସମାନ ବୟସର ଜଣେ ଶିକ୍ଷାର୍ଥୀ, ସମାନ ବୟସର ଜଣେ ଶିକ୍ଷାର୍ଥୀ ମାନେ ଅନୁସୂଚିତ ଜାତିର ସମାନ ବୟସ ଆଉ ସାଧାରଣ ବର୍ଗ ଶିକ୍ଷାର୍ଥୀ ଠାରୁ ଶିକ୍ଷାର୍ଥୀ କମ୍, ସବୁବେଳେ ତ ଏଇଟା କହିହେବନି ନା। ତେଣୁ ଏଇଟା ହେବ answer option D. Okay, option ସିଟା ଲାଗୁଛି, କିନ୍ତୁ ଅପସନ୍ ସିଟା ନୁହଁ, ଅପସନ୍ ଡିଟା ହେଲା ଆପଣଙ୍କର କରେକ୍ଟ। ଓକେ, କାହିଁକିନା ସିଏ କହୁଛି କି ଆମେ ଯଦି ଅନୁସୂଚିତ ଜାତି, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ସେ ସବୁବେଳେ କମ୍ ଥିବ କି? ସବୁବେଳେ ତ କମ୍ ନଥିବ ନା, କିଛି ପିଲା ଅଛନ୍ତି ଯେଉଁଟା ଡେଭଲପ୍ ଥିବେ। ଓକେ, ତେଣୁ ଏଇଟା ଅପସନ୍ ନମ୍ବର ଡି ନେଇକି ଚାଲନ୍ତୁ। 19 ଆମେ 15 ନମ୍ବର ଯିବା। 15 ନମ୍ବର କ୍ୱେଶ୍ଚନ କହିଛି, କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତି କରାଯିବା ଆବଶ୍ୟକ? କେଉଁମାନଙ୍କ ପାଇଁ? ଏଇଟା ଆପଣଙ୍କର ରହିବ କ'ଣ? ଏଇଟା ଦେଖନ୍ତୁ, ଚଳନ ଅକ୍ଷମ ଶିକ୍ଷାର୍ଥୀ, ତାଙ୍କ ପାଇଁ କିଛି ଦରକାର ସ୍ପେଶାଲ। ଆଉ ମାନସିକ ରୋଗ ଅନଗ୍ରସର, ଏଇଟା ତ କମ୍ପଲସରି। ଦେନ୍ ବାଳିକାଙ୍କ ପାଇଁ ମଧ୍ୟ କିଛି ରହୁଛି। ତେଣୁ ଉପରୋକ୍ତ ସମସ୍ତ, ତେଣୁ ଡି ଅଛି, ଏଇଟା ହେଲା ଆପଣଙ୍କର ଉପରୋକ୍ତ ସମସ୍ତ। ଓକେ, ତେଣୁ ସମସ୍ତଙ୍କ ପାଇଁ କ'ଣ କରାଯିବ ନା ଆପଣଙ୍କ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବ। ଚଳନକ୍ଷମ ଯେଉଁମାନେ ଚାଲିବା ଚଲାବୁଲି କରିବେ ଲୋକମୋଟର, ସେମାନଙ୍କୁ ଯଦି ପଢ଼ିଥିଲେ କି ଆମେ ତାକୁ ନର୍ମାଲ ପିଲାଙ୍କ ସହିତ ବସେଇବା, ତାକୁ କିଛି କିଏ ବି କହିପାରନ୍ତି କ'ଣ ପଙ୍ଗୁ ବୋଲି କହିପାରନ୍ତି କି କୌଣସି ପ୍ରକାର କ୍ରିଟିସାଇଜ୍ କଲା ଭଳିଆ କଥା କହିପାରନ୍ତି, ତାକୁ ମର୍ମାହତ କରିବ। ତେଣୁ ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଦରକାର ଗୋଟେ। ମାନସିକ ଅନଗ୍ରସର ତ ଆପଣ ଜାଣିଛନ୍ତି, ଆଇକ୍ୟୁ ଲେଭେଲ୍ ତାଙ୍କର କମ୍ ଥାଏ, ତାଙ୍କ ପାଇଁ ସ୍ପେଶାଲ ଦରକାର। ବାଳିକାମାନଙ୍କ ପାଇଁ ସପୋଜ ଗୋଟେ ଶ୍ରେଣୀରେ ବଏଜ୍ ମାନେ ଅଧିକ ଅଛନ୍ତି, ସେଠି ଗାର୍ଲସ ମାନଙ୍କ ସଂଖ୍ୟା କ'ଣ ବହୁତ କମ୍ ଅଛି, ତ ସେଇ ପରିପ୍ରେକ୍ଷୀରେ ଆମେ କ'ଣ କରିବା? ତେଣୁ ସେଠି ବାଳିକା ଶିକ୍ଷାର୍ଥୀମାନେ ନିହାତି ଦରକାର। ତେଣୁ ଏ ଉପରୁ ସମସ୍ତ ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଫ୍ରେଣ୍ଡସ୍। ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? କେବେ କରାଯାଇଥିଲା ଆପଣଙ୍କର? ଓକେ, ଏଇଟା ଆମର ଜାଣିଛନ୍ତି ଆପଣ NCF 2005, ଏଇଟା ମନେ ରଖିବେ, NCF 2005 ଜାତୀୟ ଏଇଟା ଆପଣ ରହିଲା କ'ଣ କରିକୁଲମ୍ ଫ୍ରେମୱାର୍କ ରହିଲା ଆପଣଙ୍କର, ସେଇଟା ଆପଣଙ୍କ 2005 ଯେଉଁ ସ୍ଥାପନ ହେଇଥିଲା ତା ପୂର୍ବରୁ ସେଇଟା ହେଇଥିଲା। କେଉଁଟା? କସ୍ତୁରବା ଗାନ୍ଧୀ ବିଦ୍ୟାଳୟ। ତେବେ କ୍ୱେଶ୍ଚନ୍ ଦେଖନ୍ତୁ, ଅପସନ୍ ଦେଖନ୍ତୁ, 2009 ତ ହେଇପାରିବନି, ଆପଣ 2012 2 ଅଗଷ୍ଟଟା ହେଇପାରିବନି, 2005 ନଭେମ୍ବରଟା ହେଇପାରିବ ନାହିଁ, ଏଇଟା ଆପଣ ଜୁଲାଇ 2014 4, ଜୁଲାଇ 4ଟା ହିଁ ଆପଣଙ୍କର କରେକ୍ଟ ଆନ୍ସର୍। ଖାଲି ମନେ ରଖିବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଆପଣଙ୍କର 2005 ପୂର୍ବରୁ ହିଁ ହେଇଥିଲା, ତେଣୁ ଏଇଟା ଜୁଲାଇ 2004। ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନାମ ଗୋୟଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଓକେ, ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣ ସର୍ବାଧିକ ବିକାଶ, କୌଣସି ଏକ ପୃଥକ ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟ ଶିକ୍ଷା ଦେବା, ଇଏ ବି ଠିକ୍ ଅଛି। ତେଣୁ ଆମେ ସମସ୍ତଙ୍କୁ ସମନ୍ୱିତ ଶିକ୍ଷା ଦେବା, ଠିକ୍ ଅଛି କି? ତେଣୁ ତିନିଟାଙ୍କ ଅପସନ୍ ଆମର କରେକ୍ଟ ରହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? Option number D. ଦେନ୍ ଅପସନ୍ ଡି କରୁଛନ୍ତି, 1 ମାର୍କ ମାରିକି ଚାଲନ୍ତୁ। ଓକେ, ତ ଏବେ 18 ନମ୍ବର ଯିବା। 18 ନମ୍ବର କ'ଣ କହିଛି ଆପଣଙ୍କର? ଜାତୀୟ ପାଠ୍ୟକ୍ରମ ଆଧାର 2005, ଅଲରେଡ଼ି ମୁଁ କହିଛି ଯେତେବେଳେ ପାଠ୍ୟକ୍ରମ ଆଧାର 2005 କଥା କହିଥିଲି, କେଉଁ ଶିକ୍ଷାକୁ ସୁପାରିଶ କରିଛି? ଓକେ, ଏଇଟା ଆପଣ କ'ଣ ରହିବ? ଅନ୍ତର୍ନିବେଶୀ, ସମନ୍ୱିତ, ସ୍ୱତନ୍ତ୍ର, ସାଧାରଣ। ତ ମୋତେ ଲାଗୁଛି ଏଇଟା ଅନ୍ତର୍ନିବେଶୀ, ମୋତେ ଲାଗୁଛି ଏଇଟା କରେକ୍ଟ ଆନ୍ସର୍ ଅନ୍ତର୍ନିବେଶୀ, ଏଇଟା ଆପଣଙ୍କର କରେକ୍ଟ ରହିବ, ଅନ୍ତର୍ନିବେଶୀ ଶିକ୍ଷା, ଠିକ୍ ଅଛି କି? ଯେଉଁଟା ଆପଣଙ୍କର ରହିବ ଇନକ୍ଲୁସିଭ୍ ଏଜୁକେସନ୍, ଯେଉଁଠିକି ଆମେ ସମସ୍ତେ ମିଳିମିଶିକି ଯେଉଁଠି ପଢ଼ୁଥିଲେ ଯେଉଁଠି, ଠିକ୍ ଅଛି, ଅନ୍ତର୍ନିବେଶୀ। ତାପରେ ଆସୁଛି ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ଉପକରଣ ନିମ୍ନ ପ୍ରକାର ଭେଦ ଗୁଡ଼ିକ ମଧ୍ୟରେ ଉପଯୁକ୍ତ ଉର୍ଦ୍ଧ୍ୱକ୍ରମ ସଜାଅ। ଏଇଟା ଆପଣ କ'ଣ ହେବ? ପ୍ରଥମେ ଦେଖନ୍ତୁ, ପ୍ରଥମେ ଆସିବ ଆପଣଙ୍କର ସର୍ବନିମ୍ନ ଆସିବ ପରୋକ୍ଷ, ସର୍ବନିମ୍ନ ଆସିବ ପରୋକ୍ଷ। ତାପରେ ଆସିବ ଅଭିନୟ କରିବା, ତାପରେ ଆସିବ ଆପଣଙ୍କର ଅଭିନୟ କରିବା, ତାପରେ ଆସିବ ଚଳଚ୍ଚିତ୍ର, ତାପରେ ଆସିବ ପରିଭ୍ରମଣ। ପରିଭ୍ରମଣ କଲେ ନିଜେ ପ୍ରତ୍ୟକ୍ଷ ଭାବରେ ସେ ପାଇଲା। ତେଣୁ ପରୋକ୍ଷ ହେଲା ଫାଷ୍ଟ, ସେକେଣ୍ଡ ହେଲା ଆପଣଙ୍କର ଅଭିନୟ କରିବ, ଥାର୍ଡ଼ ହେଲା ଆପଣଙ୍କର ଚଳଚ୍ଚିତ୍ର, ଫୋର୍ଥ ହେଲା ଆପଣଙ୍କର ପରିଭ୍ରମଣ। ତେଣୁ 1 4 2 1 4 2 3 କିଏ ରହୁଛି? ପରୋକ୍ଷ, ଅଭିନୟ, ପରୋକ୍ଷ, ଅଭିନୟ, ଚଳଚ୍ଚିତ୍ର, ପରିଭ୍ରମଣ, ଏଇଟା ହିଁ ରହୁଛି। ଆଉ ତ ପରୋକ୍ଷ କୋଉଟା ଏକ ବି ନାହିଁ ନା, ତେଣୁ ଆଖି ବୁଜିକି ଆପଣ ଆନ୍ସର୍ ମାରିଦେବେ। ଯଦି ବି ଏଠି କିଛି ଗଡ଼ବଡ଼ ହେଉଛି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ପରୋକ୍ଷଟା ସବୁ ଉର୍ଦ୍ଧ୍ୱକ୍ରମ କରୁଛି ନା, ଛୋଟରୁ ବଡ଼, ଏଇଟା ହିଁ ଆପଣ ଛୋଟ ସବୁଠୁ ସର୍ବନିମ୍ନ ସେ ଜ୍ଞାନ ଗ୍ରହଣ କରିବ କେଉଁଠୁ? ପରୋକ୍ଷରୁ। ତେଣୁ ଏଇଟା ହିଁ ରହିବ ପ୍ରଥମେ। ତେଣୁ ଏଇଟା ରହିଲା ଆପଣଙ୍କର ପ୍ରଥମ, ତାପରେ ହେଉଛି ଆପଣଙ୍କର କ'ଣ ଅଭିନୟ, ତାପରେ ଚଳଚ୍ଚିତ୍ର, ତାପରେ ପରିଭ୍ରମଣ। ତ ଫ୍ରେଣ୍ଡସ୍, ଆଶା କରିବି ଆପଣଙ୍କ କ୍ଲାସ୍ଟି ଭଲ ଲାଗୁଥିବ ଏବଂ ଗୋଟେ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ଟେ ଦେବେ। ଓକେ, ଏବଂ ଯଦି ଜାଣିନାହାନ୍ତି, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ସାଙ୍ଗମାନେ ଅଛନ୍ତି ମାନେ ଏକ୍ଜାମ୍ ଦେଇଛନ୍ତି ତାଙ୍କ ପାଇଁ ଟିକେ ସେୟାର କରିଦେବେ। ତ 20 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। ନିମ୍ନତମ ମଧ୍ୟ କେଉଁଠି ଏକ ଶିକ୍ଷଣ କାର୍ଯ୍ୟ ନୁହଁ? ୟା ଭିତରେ କେଉଁଟା ଶିକ୍ଷଣ କାର୍ଯ୍ୟ ନୁହଁ? ରଚନା ଲେଖିବା, ସୂତ୍ର ଅନୁଯାୟୀ ଲେଖିବା, ଆଲୋଚନା ଚକ୍ର, ନୃତ୍ୟ କରିବା, ଏହା ତ କେଉଁଟା ନୁହଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଲାଗୁଛି କି ଶିକ୍ଷଣ କାର୍ଯ୍ୟ ନୁହଁ, ଏଇଟା ଆପଣ ଭାବୁଥିବେ କି ନୃତ୍ୟ କରିବା। ତ ବହୁତ ଜଣ ମୋତେ ମୁଁ ଦେଖିଛି କି ପ୍ରଥମେ ବହୁତ ଜଣ କମେଣ୍ଟ କରୁଛନ୍ତି ନୃତ୍ୟ କରିବା କି ନାଇଁ, ନୃତ୍ୟ କରିବା ହେବ ନାହିଁ। ଏଇଟା ଆପଣଙ୍କର କ'ଣ ହେବ ନା ସୂତ୍ର ଅନୁଯାୟୀ ଶିଖିବା। କାହିଁକି ନା ଫର୍ମୁଲା ଅନୁସାରେ ଶିଖିଲେ, ଆମେ ଗୋଟେ ଫର୍ମୁଲା ଅଛି ଧର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଠିକ୍ ଅଛି କି? A square plus 2ab plus b square, ଠିକ୍ ଅଛି କି? ଏଇଟା ଧର ସୂତ୍ରରେ ଅଛି, ସେଇଟାକୁ ଆମେ ନେଇ କ'ଣ କରିବା? ଶିକ୍ଷଣ କାର୍ଯ୍ୟ କ'ଣ ହେଲା ଏଥିରେ ଆମର ଏଇଟା ଫର୍ମୁଲା ପକେଇ କରିଦେବା। ତେଣୁ ଯଦି ନୃତ୍ୟ କରିବା, ଇଏ ମଧ୍ୟ ଗୋଟେ କାର୍ଯ୍ୟ କରା, ତେଣୁ ଶିକ୍ଷଣ ରହିବ। କିନ୍ତୁ ତଥାପି ଏଇଟା ଟିକେ ଡାଉଟ୍ରେ ଅଛି। ଏଇଟା ଆପଣ ନୃତ୍ୟ କରିବା ଏବଂ ସୂତ୍ର ଲେଖିବା ଭିତରେ ଅଛି। ତେଣୁ ସୂତ୍ର ଅନୁସାରେ ଆପଣ ଏକ ନେଇ ଚାଲନ୍ତୁ। ହେଇପାରେ ମେ ବି ଅଫିସିଆଲ କିଏ ଆସିଲେ ଜଣାପଡ଼ିବ କି ନୃତ୍ୟ କରିବାଟା ସହ ଶିକ୍ଷଣ ହେଉଛି, କିନ୍ତୁ ଶିକ୍ଷଣ କାର୍ଯ୍ୟ ତ ଯାଉଛି ଏଇଟା ଗୋଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 21କୁ, କ୍ୱେଶ୍ଚନ୍ ନମ୍ବର 21କୁ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? ଏଇଟା ବଢ଼ିଆ କ୍ୱେଶ୍ଚନଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଅଛି। ଦେଖନ୍ତୁ, କେଉଁ ବର୍ଗୀକରଣ ମାନେ କେଉଁ ଜାଗାରେ କ'ଣ ରହିବ, ବିଭିନ୍ନ ପ୍ରକାର ଜିନିଷ ଅଛି, କାହାକୁ କେଉଁ ପ୍ଲେସ୍ ରଖିବା। ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଉଭୟ ଏ ଆଣ୍ଡ ବି। ଦେଖନ୍ତୁ, ଏ ଆଣ୍ଡ ବି ହେଇପାରିବ ନାହିଁ, କାହିଁକିନା ସମ୍ବେଦୀକାରକ ତ କେବେ ବି ନୁହଁ। ଯଦି ଏ ବି ନହେଲା, ପ୍ରାକ୍ ସଂକାର୍ଯ୍ୟଟା ବି ହେଇପାରିବ ନାହିଁ। ତେଣୁ ରହିଲା ଗୋଟେ ଅପସନ୍, ଏଇଟା ସ୍ଥୂଳ। ତେଣୁ କମ୍ପଲସରି ମାରି ଚାଲନ୍ତୁ ସ୍ଥୂଳ। ଯେଉଁମାନେ ଲେଖିଛନ୍ତି ଏଇଟା ଆପଣଙ୍କର କରେକ୍ଟ। ଏକ ସ୍ଥୂଳ ସଂକାର୍ଯ୍ୟ ମାନେ କଂକ୍ରିଟ୍ ଅପରେସନାଲ ଯେଉଁଟା ଆପଣ ଲେଖିଛନ୍ତି, ଏଇଟା ଆପଣଙ୍କ ଗୋଟେ ମାର୍କ ରହୁଛି। ଦେନ୍ ଆସିବ ପିଆଜେ, ଜିନ୍ ପିଆଜେ। ଜିନ୍ ପିଆଜେଙ୍କ ମତ ଅନୁସାରେ କ'ଣ, କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ, ଏଇଟା ଗୋଟେ ପଏଣ୍ଟ ଆସୁଛି। ତାପରେ ଆସୁଛି ଆପଣଙ୍କର ଚିନ୍ତନ ବିପରୀତ ଭାବେ ବଦଳାଇବାର ଅସମର୍ଥ ଥାଏ, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ, ଅନୁକରଣ କରିବା ଆରମ୍ଭ କରେ, ଚିନ୍ତନକୁ ବିପରୀତ ଭାବରେ ବଦଳାଇବା। ଆଚ୍ଛା, ଚିନ୍ତା ଯାହା କରୁଛି ବିପରୀତ ଭାବେ ବଦଳେଇକି ଅସମର୍ଥ ହୋଇଥାଏ। ମାନେ ଏଇଟା କାମ କଲେ ଏଇଆ ହେଉଛି, ତାର ଯଦି କରିବ ସେଇଟା ତାର ଡେଫିନେଟଲି ତାର ନେଗେଟିଭ୍ କ'ଣ ପଡ଼ୁଛି। ଏଇଟା ରାଇଟ୍ ଆନ୍ସର୍ ଅପସନ୍ ବି ହେବ। ଅନୁକରଣ କରିବାଟା ଅଲରେଡ଼ି ଯାଇଛି କେଉଁଠି? ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ, ହେଇଥାଏ ନା ହେଇନଥାଏ କେମିତି ହେବ ନା, ବସ୍ତୁ ସ୍ଥାୟିତ୍ୱ ଆରମ୍ଭ କରେ, ଏଇଟା ବି ଠିକ୍ ଅଛି। କିନ୍ତୁ ଯେଉଁ ଚିନ୍ତନ ବିପରୀତ କାର୍ଯ୍ୟ ବଦଳାଇବାରେ ଅସମର୍ଥ, ଏଇଟା ହିଁ ହେବ ରାଇଟ୍ ଆନ୍ସର୍ ଲାଗୁଛି ମୋତେ। ତ ଆପଣ ଏଇଟା ଦେଖିବେ, କମେଣ୍ଟ ସେକ୍ସନ୍ ମୋତେ ଜଣାଇବେ ଏବଂ ଅଫିସିଆଲ ଆନ୍ସର୍ କିକୁ ଆପଣ ୱେଟ୍ କରିବେ। କିନ୍ତୁ ଯଦି ଆପଣ ବି କରୁଛନ୍ତି ତାହେଲେ 1 ମାର୍କ ନେଇ ଚାଲନ୍ତୁ। ଦେନ୍ ଆପଣ ଆସୁଛି ନମ୍ବର ଆସୁଛି 23କୁ ଆସିବା। ତେଣୁ 22 ନମ୍ବର ଆପଣଙ୍କ କ୍ୱେଶ୍ଚନ୍ ବି ଗଲା। ଦେନ୍ ଆପଣ 23 ଆସିବ। 23 କହୁଛି ଜ୍ଞାନ ସଂଗଠନ ପନ୍ଥା, ସାଇକୋଲୋଜିଷ୍ଟ ଯେଉଁମାନେ ଅଛନ୍ତି କନଷ୍ଟ୍ରକ୍ଟିଭ୍ ଆପ୍ରୋଚକୁ କ'ଣ କହୁଛନ୍ତି ନା, ଆମର ଯେଉଁ ଶିକ୍ଷାବିତ ଅଛନ୍ତି କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ପନ୍ଥା ଯେଉଁ ରହିଲା ତାକୁ କ'ଣ କହୁଛନ୍ତି, ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ କିଏ? ଆଚ୍ଛା, ୟାଙ୍କ ଭିତରେ କ'ଣ ଅଛନ୍ତି ଆପଣ? ଆଲବର୍ଟ ବନ୍ଦୁରା, ଜିନ୍ ପିଆଜେ, ଜନ୍ ଦୁବେ, ଏମାନଙ୍କ ଭିତରୁ କେହି ନୁହନ୍ତି। ତ ଅପସନ୍ ନମ୍ବର 23ରେ ଅଛି ଆଲବର୍ଟ ବନ୍ଦୁରା। ଆଲବର୍ଟ ବନ୍ଦୁରା ସିଏ ଆପଣଙ୍କର କ'ଣ ଥିଲେ?
ସାଇକୋଲୋଜି ସିଏ କ'ଣ କରୁଥିଲେ? କନଷ୍ଟ୍ରକ୍ଟିଭ ଆପ୍ରୋଚ୍, ଯେଉଁଟାକି ଜ୍ଞାନ ସଂଗଠନ ପନ୍ଥାକୁ ସେ ସପୋର୍ଟ କରୁନଥିଲେ। ଠିକ୍ ଅଛି କି? ସେ ସପୋର୍ଟ କରୁନଥିଲେ କାହାକୁ? ଆଲବର୍ଟ ବନ୍ଦୁରା, ଏଟା ବନ୍ଦୁରା ଆପଣଙ୍କର ଜ୍ଞାନ ସଂଗଠନ ପନ୍ଥାକୁ କରୁନଥିଲେ। କାହିଁକିନା ଜିନ୍ ପିଆଜେ ଆଉ ଜନ୍ ଦୁବେ ଏ ଜଣ ତ କରୁଥିଲେ ନା, ଆମେ ଦୁଇ ଜଣ ଜାଣିଛନ୍ତି, ଦୁଇ ଜଣ କରୁଛନ୍ତି, କିନ୍ତୁ ଆଲବର୍ଟ ବନ୍ଦୁରା କରୁନାହାନ୍ତି। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ମାରିଛନ୍ତି 1 ମାର୍କ ନେଇକି ଚାଲନ୍ତୁ। ଠିକ୍ ଅଛି। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ 24 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ 2003 2009 କେଉଁ ଧାରା ଅନୁଯାୟୀ ଶିଶୁକୁ କୌଣସି ବା ଶାରୀରିକ ଦଣ୍ଡ, ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଏଇଟା ଆପଣଙ୍କର ରହୁଛି କ'ଣ ଧାରା, ଆପଣ କେତେ ଧାରା ଅନୁସାରେ ଆପଣ ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ତ ଫ୍ରେଣ୍ଡସ୍, ଆଉ ଥରେ କହିବାକୁ ଚାହିଁବି, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ତ ଏଇଟା ହେବ ଆପଣଙ୍କର ଧାରା 17(1)। ଠିକ୍ ଅଛି, ଜାଣିପାରୁଛନ୍ତି ଆମେ। କିନ୍ତୁ ଆପଣ ଯଦି କହିବା 17 ଧାରା କ'ଣ, ଆପଣ ଆର୍ଟିକଲ 17 ହେଉଛି ଅନଟଚେବିଲିଟି, ଯେଉଁଟାକି ଆପଣ ଅସ୍ପୃଶ୍ୟତା ଯେଉଁଟା ରହିଲା ତା ପାଇଁ। କିନ୍ତୁ 17(1) ଅନୁସାରେ କ'ଣ ହେବ? କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ। ଠିକ୍ ଅଛି। ଏବେ ନେକ୍ସଟ ଯିବା 25 ନମ୍ବରକୁ ଯିବା। ପିଲାମାନେ ବଗିଚାରେ କାମ କରୁଥିଲା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ ସରି ଫ୍ରେଣ୍ଡସ୍, ଟିକେ ଡାଇଭର୍ଟ ହେଇଗଲା ମାଇଣ୍ଡ। ପିଲାମାନେ ବଗିଚାରେ କାମ କରୁଥିଲା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଓକେ, ଏ କ୍ୱେଶ୍ଚନ ଭଲସେ ବୁଝନ୍ତୁ ଟିକେ। ପିଲାମାନେ କେଉଁଠି କାମ କରୁଛନ୍ତି ନା ବଗିଚାରେ କାମ କରୁଛନ୍ତି। ଯଦି ପିଲାମାନେ ବଗିଚାରେ କାମ କରୁଛନ୍ତି ତାହେଲେ ତାହା ଜାଣିବା ପାଇଁ କ'ଣ ଜାଣିବା ପାଇଁ, ପାଠର ପ୍ରୟୋଗ କରୁଛନ୍ତି ଜାଣିବା ପାଇଁ କ'ଣ ମୂଲ୍ୟାୟନ କରାଯିବ? ଫ୍ରେଣ୍ଡସ୍, ଆପଣମାନେ କହୁନାହାନ୍ତି। ଏଇଟା ଆପଣଙ୍କର ରହିଛି ନିଦାନାତ୍ମକ, ବ୍ୟବସ୍ଥାନ, ସମାଜସୂଚକ। ତେଣୁ ଏଇଟା ଗଠନମୂଳକ। ଏଇଟା କ'ଣ ହେବ ଆପଣଙ୍କର? ଗଠନମୂଳକ ରହିବ। କାହିଁକି ଗଠନମୂଳକ ରହିବ ନା ଏଇଟା ଆମେ ତାକୁ ତିଆରି କରୁଛନ୍ତି ଆମେ ତାକୁ, ନୁହେଁ କି? ଏଇଟା ଆମେ ତାକୁ ଓଡ଼ିଆ କଥା ଦେଖିବା ଗଠନମୂଳକ, ଫର୍ମାଟିଭ୍ ଆସେସମେଣ୍ଟ ଯାଆନ୍ତୁନି ଆପଣ, ଓଡ଼ିଆ ଯାଆନ୍ତୁ ଗଠନମୂଳକ, ଆମେ ତାକୁ ଗଠନ କରୁଛନ୍ତି ପିଲାମାନଙ୍କୁ, ତ ଏଇଟା ଗଠନମୂଳକ ହିଁ ହେବ। ଓକେ, ତ ବଗିଚା କାମ କଲାବେଳେ ପାଠର ପ୍ରୟୋଗ କରୁଛନ୍ତି ନାହିଁ ଜାଣିବା ପାଇଁ ଏଇଟା ଗୋଟେ ୱାନ୍ କାଇଣ୍ଡ ଅଫ୍ କ'ଣ ଆପଣଙ୍କର ଇଭାଲୁଏସନ୍, ତ ଏଇଟା ଗଠନମୂଳକ ରହିବ। ତେଣୁ ବିଦ୍ୟାଳୟର ନେକ୍ସଟ କ୍ୱେଶ୍ଚନ୍ ଯିବା 26କୁ। କ'ଣ କହିଛି ଆପଣଙ୍କର କି ନା ବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତା ଚାଲିଛି। ଏଇଟା ସ୍ପେଲିଂ ତ ମିଷ୍ଟେକ୍ ପ୍ରିଣ୍ଟିଂ ଆସିଛି, ଏଟା ବକ୍ତୃତା ହେବ। ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରୁଥିବା ପିଲାମାନେ ବିବରଣୀ ଲିପିବଦ୍ଧ କରିବା ପାଇଁ କେଉଁ ନିର୍ଦ୍ଦିଷ୍ଟ ସାଧକ ବ୍ୟବହାର କରିହେବ? ଘଟଣାବଳୀ ବିବରଣୀ, ଏଟା ଠିକ୍ ଅଛି। ଚେକ୍ ଲିଷ୍ଟ, ରେଟିଂ ସ୍କେଲ୍ ନୁହଁ। ତେଣୁ ଏଇଟା ଅପସନ୍ କ୍ଲିୟର ଜଣାପଡ଼ିଯାଉଛି ଘଟଣାବଳୀ ବିବରଣ। ଘଟଣା ବିବରଣ ହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ଏଇଟା ହେବ। ନମ୍ବର 26 ହେବ କ'ଣ ରାଇଟ୍ ଆନ୍ସର୍ ଆପଣଙ୍କ ଘଟଣାବଳୀ ବିବରଣ। ତାପରେ ନମ୍ବର 27କୁ ଆସିବା ଆମେ। 27 କ'ଣ କହିଛି ଏଇଟା ଆପଣଙ୍କର? 27 କହିଛି ଆପଣଙ୍କର କି ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କ ସୃଷ୍ଟି। ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କ ସୃଷ୍ଟି, କିଏ କହିଥିଲେ? ଓକେ, ତ education is the creation of sound mind and body, sound creation of sound mind and sound body କିଏ କହିଥିଲେ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ରହିବ ଆପଣଙ୍କର? ଆରିଷ୍ଟୋଟଲ। କିଏ ରହିବ ଆପଣଙ୍କର? ଆରିଷ୍ଟୋଟଲ। ଠିକ୍ ଅଛି କି? କୌଟିଲ୍ୟ, ଅରବିନ୍ଦ ନୁହନ୍ତି, ସ୍ପେନ୍ସର୍ସ ବି ନୁହନ୍ତି, ଆରିଷ୍ଟୋଟଲ ଆପଣଙ୍କର କରେକ୍ଟ ଆନ୍ସର୍। କାହିଁକିନା ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କ ସୃଷ୍ଟି। ଫ୍ରେଣ୍ଡସ୍, 100% ସିଓର ଏଇଟା ଆପଣଙ୍କର Aristotle. Okay, education is the creation of sound mind and sound body, ଏଇଟା ହେଲା ଆପଣଙ୍କର ଆରିଷ୍ଟୋଟଲ। ଓକେ, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 28କୁ। ଫ୍ରେଣ୍ଡସ୍, ଆପଣ ଗୋଟେ ଗୋଟେ ମାର୍କ ଚେକ୍ କରି ଚାଲନ୍ତୁ, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲାଷ୍ଟ ଜଣାଇବେ ଆପଣ କେତେ ମାର୍କ ରହୁଛି ନିହାତି ଭାବରେ। କ୍ୱେଶ୍ଚନ୍ ନମ୍ବର 28 ଆପଣଙ୍କର କ'ଣ କହୁଛି ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଯେଉଁଟା ଆପଣଙ୍କ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍, ଯେଉଁଟାକି ଆପଣ ଦେଖନ୍ତୁ କେତେଟା ମେଥଡ଼ ଅଛି ଆପଣଙ୍କର, ଟିଚିଂ ଟିଚର ମେଥଡ଼, ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟସ୍ ମେଥଡ଼ ଏଟା ରହିଲା ଆପଣଙ୍କର, ଦେନ୍ ଆପଣଙ୍କର ଅଛି କ'ଣ ଲର୍ଣ୍ଣିଂ, ଯେଉଁଟା ଆକ୍ଟିଭିଟି ବେସ୍ଡ ମେଥଡ଼ ଆସୁଛି, ଏଇଟା କାର୍ଯ୍ୟଭିତ୍ତିକ ପନ୍ଥା ଆପ୍ରୋଚ୍ ଆସୁଛି। ତ ଏଠି କ'ଣ କହୁଛି ନା ହେଉଛି କ'ଣ ଯେଉଁଟାକି ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ତ ହେବନି କେବେ ବି, ବିଭିନ୍ନ ଶିକ୍ଷାଦାନ ପ୍ରସାରଣ ସମାହାର ଏଇଟା ହେଇପାରିବ ବିଭିନ୍ନ। ତାପରେ ଆସୁଛି ଆପଣଙ୍କର କ'ଣ ନା ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ, କେତେକ ନିର୍ଦ୍ଦିଷ୍ଟ ନୁହଁ, ଏଟା ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର, ଶିକ୍ଷଣ ପନ୍ଥା ଠିକ୍ ଅଛି ନା, ତେଣୁ ପଦ୍ଧତି ତ ଆସୁନି। ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ, ଆଚ୍ଛା ଏଠି ଖାଲି ଶିକ୍ଷଣ କଥା ଆସୁଛି, ଏଠି ଆସୁଛି ଶିକ୍ଷାଦାନ ଶିକ୍ଷଣ, ତେଣୁ ଉଭୟ ହେବ। ତେଣୁ ଏଇଟା ଅପସନ୍ ବି ମୋତେ ଲାଗୁଛି କରେକ୍ଟ ହେବ, ଅପସନ୍ ବି ଆପଣଙ୍କର କରେକ୍ଟ ହେବ। ଓକେ, ଯେଉଁଟା ଆପଣ ଅପସନ୍ ବି ଏଇଟା ଆପଣ ଏକ ନମ୍ବର ଚାଲନ୍ତୁ। ଅପସନ୍ ଡି କେତେ ଜଣ ବି କହୁଛନ୍ତି, କିନ୍ତୁ ଅପସନ୍ ବି ଲାଗୁଛି କରେକ୍ଟ, ଏଇଟା ଆପଣ ଏକ ନମ୍ବର ଚାଲନ୍ତୁ। ଅଫିସିଆଲ କି ଆନ୍ସର୍ କି ଆସିଲା ଯାଏ ଆପଣ ଟିକେ ୱେଟ୍ କରିବେ। ଓକେ, କିନ୍ତୁ ଏଇଟା ଅପସନ୍ ବି ଯେଉଁମାନେ ଅଛନ୍ତି ଏକ ନେଇ ଚାଲନ୍ତୁ। 29 ନମ୍ବର ହେଉଛି ଆପଣଙ୍କ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ମୁକ୍ତ ଦୀର୍ଘୋତ୍ତର ରହିଲେ ଏଇଟା ହେଇପାରିବ ଆପଣଙ୍କର। ଆଚ୍ଛା, ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଗଲା, ଆଉ କିଛି ଦରକାର ନାହିଁ। କାହିଁକିନା ଆପଣ ସୃଜନାତ୍ମକ ଚିନ୍ତନ ମାନେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, କେତେକ ଜୀବଙ୍କ ନାଁ କୁହନ୍ତୁ। ଠିକ୍ ଅଛି, ଏଇଟା ପିଲାମାନେ କେତେ ପ୍ରକାର ଜୀବ କହିବ ନା, ମୁକ୍ତ ଚିନ୍ତା ଆସିଲେ ତାଙ୍କର ସେ ସୃଜନ ଚିନ୍ତାଧାରା ଚିନ୍ତା କରି କହିବେ। ଯଦି ବହୁ ବିକଳ୍ପ ଯଦି ଦେବେ, ତାହେଲେ ସେ ସେଇ ଚାରିଟା ଭିତରୁ ବାଛିବା ଦରକାର। କ୍ଷୁଦ୍ର ହେଲେ ସେଇ ସତଟା ଯାହା ପରଫେକ୍ଟ ଆନ୍ସର୍ ଥିବ ସେଇଟା ହିଁ କହିବେ। ନିର୍ଦ୍ଦିଷ୍ଟ ହେଲେ ତ ଗୋଟେ ଆଧାରରେ ଆନ୍ସର୍ କି ସେଇ ଗୋଟେ ପର୍ଟିକୁଲାର ଆନ୍ସର୍। ତେଣୁ ଏଇଟା ହେବ ଆପଣଙ୍କର ମୁକ୍ତ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏବେ ଯିବା ଆମର ଶେଷ ପ୍ରଶ୍ନକୁ, 30 ନମ୍ବର ପ୍ରଶ୍ନକୁ ଯିବା ଆମେ। 30 ନମ୍ବର ପ୍ରଶ୍ନ କ'ଣ କହିଛି ଆପଣଙ୍କର? ବହୁ ସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଠିକ୍ ଅଛି, ଏଇଟା ଭଲସେ ବୁଝନ୍ତୁ ଫ୍ରେଣ୍ଡସ୍। ଆମେ କ'ଣ କରିବା ଯେତେବେଳେ କି ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ଆମେ କ'ଣ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା? ଶ୍ରେଣୀ ସଂଗଠନ ତ ନିହାତି ରହିବା ଦରକାର। ଦେନ୍ ଆପଣ ଶିକ୍ଷଣ ଉପକରଣ ବ୍ୟବସ୍ଥା କ'ଣ ଅଛି ଆପଣଙ୍କର? ଲର୍ଣ୍ଣିଂ ମେଟେରିଆଲ୍ସ ଆପଣ ଦରକାର ନିହାତି। ଲର୍ଣ୍ଣିଂ ମେଟେରିଆଲ୍ସ ଆପଣଙ୍କର କ'ଣ ଅଛି? ଶିକ୍ଷଣ ପରିସ୍ଥିତି ମଧ୍ୟ ଦରକାର ଗୋଟେ। ଆମେ ଯଦି ପରିସ୍ଥିତି ଠିକ୍ ନାହିଁ, ଆମେ ପାଠ ପଢ଼ିପାରିବା ନାହିଁ। ତେଣୁ ଏ ତିନୋଟି ଯାକ ଆପଣଙ୍କର ଦରକାର ହେବ। ତେଣୁ ଅପସନ୍ ଡି ରଖିଛନ୍ତି, 1 ମାର୍କ ନେଇ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଯେଉଁ ଆନ୍ସର୍ କି ଆସିଥିଲା। ତେଣୁ ମୁଁ ଆଶା କରିବି ଆପଣଙ୍କର 30ରୁ କେତେ 22 ମୁଁ ନେଉଛି କିମ୍ବା 22 ଏବଭ୍ ଅଛି, ସେମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦେବେ। ନୂଆ କି ଆସିଛି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ friends, thank you, thanks for watching, have a nice day.